ପୁରୀ ଜିଲ୍ଲା କଣାସ ବ୍ଲକ ନୂଆଗାଁ ନିକଟରୁ ଜଣେ ଅଜଣା ବ୍ୟକ୍ତିଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ଉକ୍ତ ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ସୂଚନା ଅନୁଯାୟୀ, କଣାସ ବ୍ଲକ ଅନ୍ତର୍ଗତ ଦୋଛିଆ ପଞ୍ଚାୟତର ଆଳିପଡ଼ା ଓ ନୂଆଗାଁ ନିକଟସ୍ଥ କାଳିଜାଇ ମନ୍ଦିର ନିକଟରେ ଏକ ଶବ ପଡ଼ିଥିବାର ଜଣେ ଲୋକ ଦେଖିବାକୁ ପାଇଥିଲେ। ସେ ଗାଁ ଲୋକଙ୍କୁ ଖବର ଦେବାରୁ ସେ ପୋଲିସକୁ ଏ ବାବଦରେ ଜଣାଇଥିଲେ। ମୃତଦେହଟି ଏକ ବିଲରେ ପଡ଼ିଥିବା ବେଳେ ସେ କିଏ ବୋଲି ତାଙ୍କ ପରିଚୟ ମିଳିପାରି ନଥିଲା।
ଆମେ ତ ଖବର ପାଇକି ଆସିକି ପହଞ୍ଚିଲୁ। ମୁଁ ଉପେନ୍ଦ୍ର କୁମାର ସେଠୀ, ଆଡ଼ିସନାଲ ତହସିଲଦାର, କଣାସ। ଖବର ପାଇକି ଆମେ ଆସିକି ଦେଖିଲୁ, ଏଇ ଆମର ଦୋଛିଆ ନୂଆ ଗାଁ ପାଖରେ, ଏଇ ଯୋଉ କାଳିଜାଇ ମନ୍ଦିର ପାଖରେ ନଦୀ ପଠାରେ ଗୋଟେ ଶବ ଭାସିଥିଲା। ତାକୁ ଆମର ଥାନା, ଗଡ଼ିଶଗଦା ଥାନା ହେଇଛି ଏବଂ ଦମକଳ ବାହିନୀ ଏବଂ ମାଧ୍ୟମରେ ଆମେ ତାକୁ କାଢ଼ିଛୁ। କାଢ଼ିବା ଭିତରେ ତାଙ୍କର ସମ୍ପର୍କୀୟ କିଛି ଆସି ମାନେ ସଠିକ ଭାବେ ଚିହ୍ନି ପାରୁନାହାନ୍ତି। ତେଣୁ ତାଙ୍କ ବାପା ବୋଉଙ୍କୁ ଆମେ ଡାକିଛୁ। ଆସିଲା ପରେ ବଡି ଆଇଡେଣ୍ଟିଫାଇ ହେଲା ପରେ ଯାହା ନିୟମ ଅନୁସାରେ ଯାହା କାର୍ଯ୍ୟକ୍ରମ କରିବା କଥା ଆମେ ତ କରିବୁ।
ଗୋଟେ ଶବ, ଏମିତି ଅଜଣା ଶବ ବର୍ତ୍ତମାନ ନଦୀ ତୁଠରେ ଆମ ଏ ବନ୍ଦାଡ଼େ ପିତା ଘାସ ତା ଉପରେ ପଡ଼ିଛି ଏବଂ ହାତଟା ଉପରକୁ ଦେଖାଯାଉଛି। ମୁଁ ଆସିଲି, ଦେଖିଲା ପରେ ଆଇଏସ୍ ସାର୍ଙ୍କୁ ଫୋନ୍ କଲି। ମୁଁ କହିଲି, ସାର୍, ଏମିତି ଆମର ଦୋଛିଆ ପଞ୍ଚାୟତର ନୂଆଗାଁ ଗ୍ରାମସ୍ଥିତ କାଳିଜାଇ ମନ୍ଦିର ପାଖରେ ଗୋଟେ ଅଜଣା ଶବ ଅଛି, ଆପଣ ଟିକେ ଆସନ୍ତୁ, ଆପଣଙ୍କ ଷ୍ଟାଫ୍ ଆଣନ୍ତୁ, ଆଇଏସ୍ ତହସିଲଦାର ସାର୍ଙ୍କୁ ଟିକେ ଫୋନ୍ କରନ୍ତୁ, ଏଠି ଆସିଲା ପରେ ଶବଟି ଚିହ୍ନଟ କରନ୍ତୁ ଏବଂ କାହାର ଶବ ଆମେ ଜାଣିବା।
ଆମେ ଏଠି ବୁଲିବାକୁ ଆସିଲୁ। ଆସିଲା ପରେ ସେ ଦେଖିଲୁ ଗୋଟେ ହାତଟା ଦେଖାଯାଉଛି। ପୋଲିସ ବାଲାଙ୍କୁ ମେସେଜ କଲା ପରେ ସେ ଆସିକି ଡେଡ୍ ବଡିଟାକୁ ଉଦ୍ଧାର କରୁଛନ୍ତି। ଆଉ ଆମେ ସବୁ ମର୍ଣ୍ଣିଂରେ ଆମେ ଦେଖିଲୁ ଆସିକି। ଫାୟାର ଷ୍ଟେସନ ତହସିଲଦାର ଆସିଛନ୍ତି, ତାଙ୍କର ସେ ରିସ୍କ ନେଉଛନ୍ତି। ଇଏ କଲା ପରେ ଜଣା ପଡ଼ିବ। ପୋଷ୍ଟମର୍ଟମ କଲା ପରେ ତାଙ୍କର ସେ ଯାହା କରିବା କଥା କରିବେ।
ସେପଟେ ଆଳିପଡ଼ା ଗାଁର ପଡ଼ୋଶୀ ଗାଁ ଜାମଳଗଦା ଗାଁରୁ 2 ଦିନ ହେଲା ଜଣେ ଯୁବକ ନିଖୋଜ ଥିବା ଖବର ଜଣାପଡ଼ିବା ପରେ ସମସ୍ତଙ୍କର ସନ୍ଦେହ ହୋଇଥିଲା। ତେବେ ଏହି ଖବର ମିଳିବା ପରେ ନିଖୋଜ ଯୁବକଙ୍କ ପରିବାର ଲୋକ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଚିହ୍ନଟ କରିଥିଲେ। ମୃତକ ଜଣକ ହେଲେ ଜାମଳଗଦା ଗ୍ରାମର ବ୍ରଜକିଶୋର ପ୍ରଧାନଙ୍କ ପୁଅ ଅଶୋକ ପ୍ରଧାନ, ଯିଏ 2 ଦିନ ହେଲା ନିଖୋଜ ଥିଲେ। ତେବେ ମୃତ ଅଶୋକ ପ୍ରଧାନ ଜଣେ ଅସୁସ୍ଥ ବା ଭିନ୍ନକ୍ଷମ ଯୁବକ ଥିଲେ। ଏଭଳି ପରିସ୍ଥିତିରେ ସେ କିଭଳି ଭାବେ ଏତେ ଦୂର ଆସିଲେ, ତାକୁ ନେଇ ପରିବାର ଲୋକ ସନ୍ଦେହ ପ୍ରକାଶ କରିଛନ୍ତି।
ହଁ, ସେ ଯୋଉ ମୋର ଭାଇ ହବ, ଦାଦାଙ୍କୁ କିଏ ଜଣେ ଖବର ଦେଲେ ଯେ ଏମିତି ଗୋଟେ ଡେଡ୍ ବଡି। ଯେହେତୁ ଆମେ 3 ଦିନ ପୂର୍ବରୁ ଖୋଜୁଥିଲୁ, ଆମର ସବୁ ଏଇଠି ଆମର ଓଗାଳପୁର ଆମର ପାହାର ଆଉ ତାଙ୍କର ମାମୁଁ ଘର ହଉଛି ଏଇଟା କୋଡୁଖଣି, ସେ ସବୁ ଖୋଜାଖୋଜି କରୁଥିଲୁ, ଆମେ ସମସ୍ତଙ୍କୁ ଖବର ଦଉଥିଲୁ। ଯେହେତୁ ଏଠି ଇଏ ହେଲା, ସେମାନେ ଗୋଟେ କିଏ ବାଇ ଫୋନ କିଏ ଗୋଟେ କହିଲେ ଯେ ଏମିତି ଗୋଟେ ଡେଡ୍ ବଡି ଭାସୁଛି। ତେଣୁକରି ଆମେ ଆସିକି ଦେଖିଲୁ, ଆସିଲୁ ସକାଳୁ ଆଜି ଫୋନ କଲେ। ମସ୍ତିଷ୍କ ବିକୃତ କିଛି ନାହିଁ, ଫିଟ୍ସ ମାରେ ମଝିରେ ମଝିରେ।
ହଁ, ମୋ ଭାଇ ଆଜ୍ଞା ଇଏ ଭାଇ। ଆମେ ଦେଖିଲୁ ପରଦିନ 2 ଦିନ ହବ, ବୁଧବାର ଦିନ ବା 11ଟା 9ଟା 10ଟା ଯାଏଁ ଗାଁରେ ଥିଲା। ଆମେ ଦେଖିବାରୁ ଦ୍ୱିପହରେ ଖାଇବାକୁ ଘରକୁ ନ ଆସିବାରୁ ଆମେ ଖୋଜିଲୁ। ଆମେ କହିଲୁ ଖାଇବାକୁ ଆସିନି, ସବୁ ଗାଁ ପାଖ ଖୋଜା ଖୋଜି ଗଲୁ ବି, କାଲି ବି ଖୋଜିଲୁ। ଖୋଜିବା ପରେ ସବୁଆଡ଼େ ବନ୍ଧୁ ଆସା ଆମେ ଖୋଜିଲୁ। ଆମେ କହିଲୁ କୁଆଡ଼େ ଯାଉଛୁ ବନ୍ଧୁ ଆସା, ସେଟା ଆମେ ଗଲୁ ଦେଖିବାକୁ ନ ପାଇବାରୁ ଥାନାରେ ଆମେ ମିସ୍ କେସ୍ ଗୋଟେ ଆଜ୍ଞା ଆଜି ସକାଳେ ଆଜ୍ଞା। 2 ଦିନ ଖୋଜି ନ ଖୋଜିବାରୁ ସମସ୍ତେ କହିଲେ ଆଜ୍ଞା ମିସ୍ କେସ୍ ଗୋଟେ କରନ୍ତୁ ଥାନାରେ। ତାପରେ ଖୋଜି ଖୋଜି ପାଉନାହାନ୍ତି, ଗୋଟେ ଥାନାରେ ମିସ୍ କେସ୍ କରନ୍ତୁ।
ପୋଲିସ ମୃତଦେହକୁ ଉଦ୍ଧାର କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଘଟଣାରେ ଅଧିକ ତଦନ୍ତ କରୁଛି।
ଆମେ ସୂଚନା ପାଇଥିଲୁ ଜଣେ ଅଚିହ୍ନା ବ୍ୟକ୍ତିଙ୍କ ଶବ ଉଦ୍ଧାର ହେଇଛି। ଇଏ ହେଲା କଣାସ ବ୍ଲକ ଅନ୍ତର୍ଗତ ଜଛିଆ ଗ୍ରାମ ପଞ୍ଚାୟତର ଆଳିପଡ଼ା ଗ୍ରାମସ୍ଥ ଏକ ଯିଏକି ଗୋଟେ ବୟସ ବ୍ୟକ୍ତି ଆସିଥିଲେ, ଯିଏକି ବିଲ କାମ ସାରିକି ଆସୁଥିଲେ। ସେମାନେ ଦେଖିଲେ ଯେ ଜଣେ ବିଲରେ ହାତ ଟେକିକି ଜଣେ ବ୍ୟକ୍ତିର ଶବ ଦେଖାଯାଉଛି। ସେହେତୁ ସେ ଖବର ଦେଇଥିଲେ, ଯିଏକି ପ୍ରଶାସନକୁ ଦେଇଥିଲେ, ଯିଏ କି କଣାସ ଗଡ଼ିଶାଗଦା ଆଇଆଇସି ଖବର ଦେଇଥିଲେ, ଯୋଉଠି ଯିଏକି ତାଙ୍କୁ ବି ଆମେ ପଚାରି ବୁଝି ନେଇଥିଲୁ। ସେ ମିସ୍ କେସ୍ ବି କେହି ଦେଇନାହାନ୍ତି। ସେ ବି ଆସିଥିଲେ, ଆମେ ଇନକ୍ୱାରି କରିବେ। ଇନକ୍ୱାରି କଲା ପରେ ସେ ଜଣା ପଡ଼ିବ ସେ ଶବ କାହାର ଅଟେ।
ନାଇଁ, ଆଜି ଆମେ ଗୋଟେ ସକାଳୁ ଗୋଟେ ଇନଫର୍ମେସନ ପାଇଲୁ କି ଏ ନୂଆଗାଁ ଅଡାଲ ଯୋଉ ଘେରିବନ୍ଧ ଅଛି, ତାର ସେ ରୋଡର ସଦର୍ନ ସାଇଡରେ ଗୋଟେ ଅନନୋନ ଡେଡ୍ ବଡିଟେ ପାଣିରେ ପଡିଛି ବୋଲି। ତେଣୁ ସେଠିକି ଆସିଲୁ, ଆସିକି ଦେଖିଲୁ ସେ ପାଣିରେ ଅଛି, ତାକୁ ଟିକେ ଘାସ ଟିକେ ତା ଉପରେ ମାଡ଼ି ଯାଇଛି। ତେଣୁ ଆମେ ଫାୟାର ବ୍ରିଗେଡ ବାଲାକୁ ଡାକିଛୁ ଆଉ ସାଇଣ୍ଟିଫିକ ଟିମ୍ ବି ଆସୁଛି ଆଉ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ଜଣେ ଆସିବେ। ଆସିଲା ପରେ ତାକୁ ବାହାର କରିବୁ। ବାହାର କଲା ପରେ ତାକୁ ଆଇଡେଣ୍ଟିଫାଇ କରିବାକୁ ଚେଷ୍ଟା କରିବୁ। ତାପରେ ଯାହା ଇନକ୍ୱାରିରେ ଯାହା ଜଣାପଡ଼ିବ, ସେ ଅନୁସାରେ ଲିଗାଲ ଆକ୍ସନ ନିଆଯିବ।
ଫାୟାର ଷ୍ଟେସନ ବାଲା ସାର୍ ଆସିଛନ୍ତି?
ହଁ, ଆସିଛନ୍ତି।
ଆମକୁ ବର୍ତ୍ତମାନ ଆଇଆଇସି ଗଡ଼ିଶାଗଦା ପିଏସ୍ସିରୁ ଫୋନ୍ କଲେ, ଆମେ ଆସି ପହଞ୍ଚିଲୁ। ପହଞ୍ଚିଲା ପରେ ଦେଖିଲୁ ଯେ ପାଣି ଭିତରେ ଗୋଟେ ଡେଡ୍ ବଡି ଉପରୁ ହାତ ଦେଇକି ଅଛି, ତା ଉପରେ ବି ଲଟିଗରା ମାଡ଼ି ଯାଇଛି। ତେଣୁକରି ଆଇଆଇସିଙ୍କୁ କହିଲି ଯେ ସାର୍, ବଡିଟା ଆମେ କୂଳକୁ ଆଣିବୁ। କିନ୍ତୁ ଆଇଆଇସି କହିଲେ ଯେ ଆଡିସନାଲ ତହସିଲଦାର ଆସନ୍ତୁ, ଆସିଲା ପରେ ଆପଣ ଡେଡ୍ ବଡିଟା ବାହାର କରିବେ।
ମେସେଜ କେତେବେଳେ ପାଇଥିଲେ?
ମେସେଜ ପ୍ରାୟ 2 ଘଣ୍ଟା ହେଲାଣି, ପ୍ରାୟ 8, 8:30ରେ ପାଇଥିଲୁ। ଏଠି ଆସି ଅପେକ୍ଷା କରିଥିଲୁ, ଯେହେତୁ ଆଡିସନାଲ ତହସିଲଦାରଙ୍କ ଡେରି ହେଲା।
ତେଣୁକରି ସେ ଆସିଲା, ପହଞ୍ଚିଲା ପରେ ଆମେ ଏବେ ଡେଡ୍ ବଡି କୂଳକୁ ଆଣିଲୁ। ଆଉ ବର୍ତ୍ତମାନ ଆମ କାମ ସରିଗଲାଣି, ଆମେ ରିପୋର୍ଟ ନେଇ ଆମେ ଫେରିଯିବୁ ପୁଣି ଆଉ।
କଣସରୁ ସୁଜିତ ତ୍ରିପାଠୀଙ୍କ ରିପୋର୍ଟ, କଳିଙ୍ଗ ଟୁଡେ ଲାଇଭ୍।